ପିଆଜ ପରେ କନ୍ଦେଇଛି ଆଳୁ। ହାଣ୍ଡିଶାଳରେ ମହଙ୍ଗା ମାଡ଼। ରାଜ୍ୟରେ ପିଆଜ କିଲୋ ପ୍ରତି ଏବେ 80 ଟଙ୍କା ପହଞ୍ଚିଲାଣି। ଆଳୁ କିଲୋ ପ୍ରତି ହେଲାଣି 45 ଟଙ୍କା। ସପ୍ତାହକ ଭିତରେ 10 ଟଙ୍କା ବଢ଼ିଛି ଆଳୁ ଦର। ଏହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଶୀତ ଆସିଲାଣି, ଆଉ ଏପରି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ପରିବା ଭିତରେ ଆଳୁ ପିଆଜର ଏପରି ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ବେଶ ମାଡ଼ କରିଛି। କହିବାକୁ ଗଲେ ସାଧାରଣ ଗରିବ ଲୋକ ଯେଉଁ ଆଳୁ ପିଆଜକୁ ଭରସା କରି ଚଳୁଥିଲା, ଏବେ ଏହାର ଦର ଆକାଶଛୁଆଁ ହେବାରୁ ତା ପକେଟକୁ ବାଧୁଛି। ରାଜଧାନୀର ୟୁନିଟ୍ 1 ମାର୍କେଟରେ ପିଆଜ ଦର 70 ଟଙ୍କା ଥିବାବେଳେ ଆଳୁ 40 ଟଙ୍କାରେ ବିକ୍ରି ହେଉଛି।